ରାଜ୍ୟରେ ସଫଳ ହୋଇଛି ପ୍ଲାଜମା ଥେରାପି। ପ୍ରଥମେ ଯେଉଁମାନଙ୍କୁ ପ୍ଲାଜମା ଥେରାପି ଦିଆଯାଇଥିଲା, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ ଉନ୍ନତି ଆସିଛି। ବର୍ତ୍ତମାନ ସମୟରେ 6 ଜଣଙ୍କୁ ଏହି ଥେରାପି ବା ପ୍ଲାଜମା ଥେରାପି ଦିଆଯାଇଥିଲା, ସେମାନଙ୍କ ମଧ୍ୟରୁ 4 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବର୍ତ୍ତମାନ ଉନ୍ନତି ଆସିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଡିସଚାର୍ଜ କରାଯିବ, ଅର୍ଥାତ୍ ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇ ନାହିଁ ବର୍ତ୍ତମାନ ସମୟରେ। ଅର୍ଥାତ୍ ଗୋଟେ ବଡ଼ ସପୋର୍ଟ ଆସିଛି ବର୍ତ୍ତମାନ ସମୟରେ ପ୍ଲାଜମା ଥେରାପି। ବଡ଼ ଖବର ଇଏ। ବର୍ତ୍ତମାନ ସମୟରେ କୋଭିଡ-19କୁ ନେଇ ଡର ଥିଲା, କିନ୍ତୁ ପ୍ଲାଜମା ଥେରାପିର ବର୍ତ୍ତମାନ ଆରମ୍ଭ ହେବା ପରେ ସଫଳତା କଥା ସାମ୍ନାକୁ ଆସୁଛି। ଯେଉଁ 6 ଜଣଙ୍କୁ ପରୀକ୍ଷା କରାଯାଇଥିଲା ବା ପ୍ରଥମେ ସେମାନଙ୍କୁ ଦିଆଯାଇଥିଲା ପ୍ଲାଜମା ଥେରାପି, ସେହି ସମୟରେ 4 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଗୁରୁତର ଉନ୍ନତି ଯେଉଁ ଥିଲା, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିଲା, ବର୍ତ୍ତମାନ ଉନ୍ନତି ଆସିଛି, ଅକ୍ସିଜେନ୍ ସପୋର୍ଟ ତାଙ୍କୁ ଦରକାର ନାହିଁ। ଆଶ୍ୱାସନାର ଖବର, ଭଲ ଖବର। ଅଧିକ ଅପଡେଟ୍ ନେବା, ଆମ ସହିତ ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଗୋଟେ ଭଲ ଖବର, ଖୁସି ଖବର ମଧ୍ୟ କହିପାରିବା। ଯେଉଁ 6 ଜଣଙ୍କୁ ଏ ଥେରାପି ଦିଆଯାଇଥିଲା, 4 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବେଶ ଉନ୍ନତି ଆସିଛି, ଅକ୍ସିଜେନ୍ ସପୋର୍ଟ ସେମାନଙ୍କର ଦରକାର ନାହିଁ।
ଦେଖନ୍ତୁ ଗାୟତ୍ରୀ, ଗୋଟେ କଥା ହଉଛି ଯେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ପ୍ଲାଜମା ଥେରାପିର ଆରମ୍ଭ ହେବା ପରେ ଗୋଟେ ଐତିହାସିକ ପରିବର୍ତ୍ତନ ଆସିଛି। କାରଣ ଓଡ଼ିଶା ଦେଶର ଖୁବ କମ ରାଜ୍ୟ ଯୋଉମାନେ ଏଇ ଥେରାପି ଆରମ୍ଭ କରିଛନ୍ତି, ସେ ମଧ୍ୟରୁ ଅନ୍ୟତମ। ମାତ୍ର 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସସିବି ମେଡିକାଲ କଲେଜରେ ଆପଣଙ୍କର ପ୍ଲାଜମା ସେଣ୍ଟରକୁ ଆପଣଙ୍କର ଉଦ୍ଘାଟନ କରିଥିଲେ, ଯୋଉଟା କି ଏସସିବି ମେଡିକାଲ କଲେଜ ଆପଣଙ୍କର ନୋଡାଲ ସେଣ୍ଟର ଭାବେ କାର୍ଯ୍ୟ କରିବ। ଏବଂ ଏ ଭିତରେ ଆପଣଙ୍କର 8ଟି ୟୁନିଟ ପ୍ଲାଜମା କଲେକ୍ଟ କରାଯାଇଥିଲା ଏବଂ ସେଇମାନଙ୍କୁ ତା ଦେହରୁ 6 ୟୁନିଟ ଆପଣଙ୍କର ବ୍ୟବହାର କରାଯାଇଛି। 4 ଜଣ ଡୋନର ତା ଦେହରୁ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ 6 ଜଣ ପେସେଣ୍ଟକୁ ଯୋଉମାନଙ୍କୁ ଦିଆଯାଇଥିଲା ଏହି ପ୍ଲାଜମା, ତା ଭିତରୁ 4 ଜଣ ଖୁବ ଭଲ ଭାବରେ ରେସ୍ପଣ୍ଡ କରିଛନ୍ତି। କାରଣ 4 ଜଣ ଥିଲେ ଆପଣଙ୍କର ସମ୍ କୋଭିଡ ହସ୍ପିଟାଲରେ ଏବଂ 2 ଜଣ ଆପଣଙ୍କର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଥିଲେ, ଯୋଉମାନଙ୍କୁ ଦିଆଯାଇଥିଲା ଏହି ପ୍ଲାଜମା ଥେରାପି ଦିଆଯାଇଥିଲା। ଏବଂ ସମରେ ଯୋଉ 4 ଜଣଙ୍କୁ ପ୍ଲାଜମା ଥେରାପି ଦିଆଯାଇଥିଲା, ତା ମଧ୍ୟରୁ 3 ଜଣ ରୋଗୀ ବର୍ତ୍ତମାନ ସେମାନଙ୍କୁ ଆଉ ଅକ୍ସିଜେନ ସପୋର୍ଟ ସେମାନଙ୍କୁ ଦରକାର ପଡୁନାହିଁ। ଯୋଉ ଜଣେ ଆଉ ଜଣେ ଯୋଉ ରହିଛନ୍ତି, ଯାହାକୁ ଦିଆଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଏବଂ ଆଉ ଯୋଉ 2 ଜଣ ରହିଗଲେ, ଯୋଉମାନଙ୍କୁ ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଥେରାପି ଦିଆଯାଇଥିଲା, ସେମାନଙ୍କ ମଧ୍ୟରୁ ଜଣେ ବର୍ତ୍ତମାନ ଅକ୍ସିଜେନ ସପୋର୍ଟରେ ନାହାନ୍ତି ଏବଂ ଅନ୍ୟ ଯାହା ଜଣେ ଅଛନ୍ତି, ଯୋଉ ଜଣଙ୍କ ସେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ କରାଯାଉଛି। ଏହାର ଅର୍ଥ ଯୋଉ 6 ଜଣ ପେସେଣ୍ଟକୁ ଆପଣଙ୍କର ଦିଆଯାଇଥିଲା ପ୍ଲାଜମା ଥେରାପି, ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତା ଦେହରୁ 5 ଜଣ ବର୍ତ୍ତମାନ ଅକ୍ସିଜେନ ସପୋର୍ଟରୁ ବାହାରକୁ ଆସିଲେଣି, ଆଉ ଜଣେ ରହିଯାଇଛନ୍ତି ଯାହାଙ୍କର ଅକ୍ସିଜେନ ସପୋର୍ଟରେ ଥିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ମାନେ ତ୍ୱରିତ ତାଙ୍କର ଉନ୍ନତି ପରିଲକ୍ଷିତ ହେଉଛି।
ଅଜିତ, ତାହେଲେ ଗୋଟେ ଆଶା ବଢୁଛି ବର୍ତ୍ତମାନ ସମୟରେ। ଆଉ ତା ଛଡ଼ା ଆଉ ଗୋଟେ ରିପୋର୍ଟ ମଧ୍ୟ ଆଜି ଆସିଲା କି ଏନଡିଆରଏଫ ର ଯବାନ ମାନେ ମଧ୍ୟ ନିଜେ ନିଜ ଆଡୁ ମଧ୍ୟ ଏହି ସପୋର୍ଟ ଦେବାକୁ ପ୍ଲାଜମା ଥେରାପି ଆଡୁ ଇଣ୍ଟରେଷ୍ଟ ବଢିଛନ୍ତି, ସେମାନେ ମଧ୍ୟ ଦାନ କରିବାକୁ ଚାହିଁଛନ୍ତି। ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଉନ୍ନତି ଆସିବ, ଓଡ଼ିଶାରେ ମଧ୍ୟ ଏହାକୁ ଆମେ ଆପ୍ଲାଏ କରିପାରିବା।
ଦେଖନ୍ତୁ, କୋଭିଡ ନିୟନ୍ତ୍ରଣରେ ଓଡ଼ିଶା ସରକାର ସ୍ୱାସ୍ଥ୍ୟାବସ୍ଥାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ନେଇକରି ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଥିରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଆପଣଙ୍କର ମନେ ଥିବ, ଯୋଉଦିନ ଆପଣଙ୍କର ଏସସିବି ମେଡିକାଲ କଲେଜରେ ଆପଣଙ୍କର ଉଦ୍ଘାଟନ କରାଗଲା ନୋଡାଲ ଏଜେନ୍ସିକୁ, ଯୋଉଦିନ ଉଦ୍ଘାଟନ କରାଗଲା ପ୍ଲାଜମା ନୋଡାଲ ଏଜେନ୍ସିକୁ, ସେଇ ଦିନ ହିଁ ଆପଣଙ୍କର ମନେ ଥିବ ଚିଦଭୂଷଣ ପଣ୍ଡା ବୋଲିକିରି ଜଣେ ଆପଣଙ୍କର ଶିଶୁ ରୋଗ ବିଶେଷଜ୍ଞ କଟକର, ଯିଏ କୋଭିଡ ପଜିଟିଭ ହୋଇଥିଲେ, ପରବର୍ତ୍ତୀ ଷ୍ଟେଜରେ ସେ ସୁସ୍ଥ ହୋଇଥିଲେ, ସେ ଥିଲେ ପ୍ରଥମ ବ୍ୟକ୍ତି ଯିଏକି ଆପଣଙ୍କର ପ୍ଲାଜମା ଡୋନେଟ କରିଥିଲେ। ତାଙ୍କ ସହିତ ଆଉ 3 ଜଣ ଯୁବକ ମଧ୍ୟ କଟକର ଏବଂ ଅନ୍ୟାନ୍ୟ ଜାଗାର 3 ଜଣ ଯୁବକ, ସେମାନେ ମଧ୍ୟ ପ୍ଲାଜମା ଡୋନେଟ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ସେଇ ଅବସରରେ ରାଜ୍ୟର ଯୋଉମାନେ କରୋନା ପଜିଟିଭ ଅଛନ୍ତି ସେମାନଙ୍କୁ ଆହ୍ୱାନ କରିଥିଲେ, ସେମାନେ କୋଭିଡ ରୋଗୀଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସେମାନେ ଆଗେଇ ଆସନ୍ତୁ, ପ୍ଲାଜମା ଦାନ କରନ୍ତୁ। ତେଣୁ ଧୀରେ ଧୀରେ ବହୁ ସଂଖ୍ୟାରେ ଲୋକ ଆଗେଇ ଆସୁଛନ୍ତି। ଆପଣଙ୍କର ଏନଡିଆରଏଫ ର ଯବାନ ମାନେ ଆଗେଇ ଆସୁଛନ୍ତି। ଗତକାଲି ଆପଣଙ୍କର ଅଗ୍ନିଶମ ବିଭାଗର କିଛି ମାନେ ଯୋଉମାନେ ଅଗ୍ନିଶମ କର୍ମଚାରୀ ଯୋଉମାନେ କି କୋଭିଡ ପଜିଟିଭ ହୋଇଥିଲେ ଏବଂ ଏବେ ସୁସ୍ଥ ହୋଇଛନ୍ତି, ସେମାନେ ମଧ୍ୟ ଆପଣଙ୍କର ପ୍ଲାଜମା ଦାନ କରିବାକୁ ଆଗେଇ ଆସିଲେଣି। ତେଣୁ ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଏବଂ ସମସ୍ତେ ବୁଝିଛନ୍ତି କରୋନାର ଭୟାବହତାକୁ, ତେଣୁ ଏଇଥିରୁ କିଭଳି ଭାବରେ ଲଢେଇରେ ଓଡ଼ିଶା ଜିତିବ ସେଥିପାଇଁ ବର୍ତ୍ତମାନ ସମସ୍ତେ ହାତ ମିଳେଇଛନ୍ତି। ତେଣୁ ସେଇମାନେ ହିଁ ବର୍ତ୍ତମାନ ସେମାନଙ୍କର ପ୍ଲାଜମା ଦାନ କରୁଛନ୍ତି ଏବଂ ସେମାନଙ୍କର ପ୍ଲାଜମା ଦାନ ହେବା କରିବା ଦ୍ୱାରା ବର୍ତ୍ତମାନ ଯୋଉ ସିରିୟସ କୋଭିଡ ରୋଗୀ ଯୋଉମାନେ ଥିଲେ ସେମାନେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛନ୍ତି।
ଅର୍ଥାତ୍ ଯୋଉ ମନିଟରିଂ କରାଯାଉଥିଲା ଅଜିତ, ଯୋଉ 6 ଜଣଙ୍କ ଉପରେ ମନିଟରିଂ ମଧ୍ୟ ରହିଥିଲା କି କିଭଳି ଭାବେ ଏହାର ରେଜଲ୍ଟ ଆସିଛି, ରେଜଲ୍ଟ ପୁରାପୁରି ସକ୍ସେସ୍ ଆସିଲା ପରେ ଯେମିତି ଆପଣ କହୁଥିଲେ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବ ଆସିବ ନିହାତି ଭାବରେ, ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ମଧ୍ୟ ଆପଣ ଆସନ୍ତୁ, ଯେଉଁମାନେ କୋଭିଡ-19ର ଶିକାର ହେଇଛନ୍ତି ସେମାନେ ଆସନ୍ତୁ ଆଉ ପ୍ଲାଜମା ଦାନ କରନ୍ତୁ, এই ଆହ୍ୱାନ ମଧ୍ୟ ରହିଥିଲା ତାଙ୍କର।
ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଆପଣ ଦେଖିପାରିବେ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଲେ ଏବଂ ଏଇ ଯୋଉ ସକ୍ସେସଟି ବର୍ତ୍ତମାନ ମିଳିଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ 8ଟା ପ୍ଲାଜମା ଆପଣଙ୍କର 8 ୟୁନିଟ୍ ପ୍ଲାଜମା କନେକ୍ଟ କରାଯାଇଥିଲା ଆପଣଙ୍କର 4 ଜଣ ଡୋନରଙ୍କ ଠାରୁ ଏବଂ ସେ ମଧ୍ୟରୁ 6ଟିକୁ ବର୍ତ୍ତମାନ ୟୁଜ୍ କରାଯାଇଛି ଏବଂ 6 ୟୁନିଟ୍ ପ୍ଲାଜମାକୁ ଆପଣଙ୍କର ୟୁଜ୍ କରାଯାଇଛି, ଯୋଉଥିରେ କି ଆପଣ ଦେଖୁଥିବେ ଆଜି ଯୋଉ ଖବର ଆସିଛି ସେଥିରେ ଯୋଉ ସିରିୟସ ପେସେଣ୍ଟ ମାନେ ଅକ୍ସିଜେନ ସପୋର୍ଟରେ ଥିଲେ ସେମାନେ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି। ଏହାର ଅର୍ଥ ଏଇ ଯୋଉ ସୁସ୍ଥ କରୋନା ପଜିଟିଭଙ୍କର ପ୍ଲାଜମାରୁ ଯୋଉମାନେ ଗୁରୁତର ଭାବରେ ସଂକ୍ରମିତ ହୋଇଥିଲେ ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଆଣ୍ଟିବଡି ସୃଷ୍ଟି ହୋଇପାରିଛି କରୋନା ଭୂତାଣୁକୁ ଲଢିବା ପାଇଁ।
ଅଜିତ, ଆଉ ଟିକେ ଆମେ ଆଲୋଚନା କରିଦେବା। ଆ ପୂର୍ବରୁ ଆପଣ ମନେ ଥିବ କି ଅଧିକାଂଶ ସମୟରେ ଆମେ ଆଲୋଚନା କରୁଛେ କି 80% ବା 80% ଦେଖିବେ ରୋଗୀ ଯେଉଁମାନେ ପ୍ରାୟ ଆମେ ସମସ୍ତେ ପ୍ରାୟ 80% କରୋନା ଦ୍ୱାରା ଆକ୍ରାନ୍ତ ଅଛେ, କିନ୍ତୁ ସେତେବେଳେ ସିଭିରିଟି ବଢ଼ିଯାଉଛି ଯେଉଁମାନେ ଅକ୍ସିଜେନର ସପୋର୍ଟ ଚାହାନ୍ତି। ଯଦି ଅକ୍ସିଜେନ ଦରକାର ନାହିଁ, ପ୍ଲାଜମା ଦାନ ପରେ ସେମାନେ ସଫଳ ହେଉଛନ୍ତି, ତାହେଲେ ବଡ଼ କଥା ଏଇଟା।
ନିଶ୍ଚୟ ଦେଖନ୍ତୁ, ଯୋଉମାନଙ୍କୁ ଅକ୍ସିଜେନ ବେସିକାଲି ଦରକାର ପଡୁଛି କୋଉମାନଙ୍କୁ ନା ଯୋଉମାନଙ୍କର କୋମର୍ବିଡିଟି ରହିଛି, ଅର୍ଥାତ୍ ସେମାନଙ୍କର ଆଇଦର ସେମାନଙ୍କର ବୟସ ଅଧିକ ବୟସର ବ୍ୟକ୍ତି ହୋଇଥିବେ କିମ୍ବା ସେମାନଙ୍କର ଡାଇବେଟିସ୍, ବ୍ଲଡ ସୁଗର, କିଡନୀ ଭଳି କିଛି ସେଇଭଳି ଗୁରୁତର ବା ହାର୍ଟ ଭଳି ଗୁରୁତର ରୋଗର ସେମାନେ ଶିକାର ହୋଇଥିବେ, ପୂର୍ବରୁ ସେମାନଙ୍କ ଦେହରେ ଥିବ, ତାହେଲେ ସେଇଭଳି ସିରିୟସ ପେସେଣ୍ଟ ମାନଙ୍କୁ ଆପଣଙ୍କର ଅକ୍ସିଜେନ ଦରକାର ପଡୁଛି। କିମ୍ବା ଯୋଉମାନେ ବିଳମ୍ବରେ ଆପଣଙ୍କର ଆଭଏଡ କରି କରି ରହିଥିବେ, କରୋନା ସେମାନେ ସଂକ୍ରମିତ ହୋଇସାରିଲା ପରେ ମଧ୍ୟ ଆଭଏଡ କରି ରହିଥିବେ ବା ଜାଣିପାରିନଥିବେ, ବିଳମ୍ବରେ ଡାକ୍ତରଖାନାକୁ ଆସିଥିବେ, ସେଭଳି କ୍ଷେତ୍ରରେ ମଧ୍ୟ ଅକ୍ସିଜେନର ଆବଶ୍ୟକତା ପଡିଥାଏ। କିନ୍ତୁ ଏଇଟା ଗୋଟେ ହଉଛି ଲୋକଙ୍କ ଭିତରେ ଗୋଟେ ଆଣ୍ଟିବଡି ଶରୀର ଭିତରେ ସୃଷ୍ଟି କରିବାକୁ ଏ ଥେରାପିଟା, ପ୍ଲାଜମା ଥେରାପି, ଯୋଉମାନେ କରୋନାରୁ ସୁସ୍ଥ ହୋଇଛନ୍ତି ସେମାନଙ୍କ ଭିତରେ କରୋନାକୁ ଲଢେଇ କରିବା ପାଇଁ ଗୋଟେ ଆଣ୍ଟିବଡି ସୃଷ୍ଟି ହୋଇଛି। ତେଣୁ ସେଇ ଆଣ୍ଟିବଡିଟା ବର୍ତ୍ତମାନ ଯୋଉମାନେ ଗୁରୁତର ହଉଛନ୍ତି ସେଇମାନଙ୍କ କ୍ଷେତ୍ରରେ ଦେଲେ ଏହାଦ୍ୱାରା ସେମାନେ ସୁସ୍ଥ ହୋଇପାରୁଛନ୍ତି। ତେଣୁ ଆଗକୁ ଏଇ ଥେରାପିରେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବ୍ୟାପକ ଭାବରେ କମି ଯାଇପାରିବ ବୋଲିକିରି ଗୋଟେ ଆଶା ପ୍ରକାଶ ପାଉଛି।
ବହୁତ ବହୁତ ଧନ୍ୟବାଦ। ଇନପୁଟ ଏଡିଟର ଅଜିତ ଦାସ ଥିଲେ, ଯେ କହୁଥିଲେ କି ନିହାତି ଭାବେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସେଇମାନଙ୍କ ଭିତରେ ସୃଷ୍ଟି ହେଇଥିଲା, ଯେଉଁମାନେ ଭଲ ହୋଇଛନ୍ତି, କୋଭିଡ-19 ସହିତ ଲଢ଼ି ଭଲ ହୋଇଛନ୍ତି, ଆଉ ଯେତେବେଳେ ସେମାନେ ପ୍ଲାଜମା ଦାନ କରୁଛନ୍ତି ଆଉ ସେମାନଙ୍କ ଭିତରୁ 6 ଜଣ ଯେଉଁମାନେ ଗୁରୁତର ଥିଲେ, ବର୍ତ୍ତମାନ ଯାହା ସୂଚନା ରହିଛି କି 4 ଜଣ, ଅର୍ଥାତ୍ ଅଜିତ ଅବଶ୍ୟ ଅପଡେଟ୍ ଦେଉଥିଲେ, 5 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶ ଭଲ ରହିଛି, ସେମାନେ ଅକ୍ସିଜେନର ସପୋର୍ଟ ନେଇନାହାନ୍ତି, ଆଉ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ହୁଏତ ସେ ମଧ୍ୟ ଆଉ କିଛି ସମୟ ପରେ ସୂଚନା ମିଳିବ କି ସେ ଭଲ ହୋଇଯାଇଛନ୍ତି। ଅର୍ଥାତ୍ ଏ ସଫଳ ପରୀକ୍ଷଣ ହୋଇଛି, ତେଣୁ ଆଶା ବଢ଼ୁଛି। ଯଦି କେହି ବର୍ତ୍ତମାନ କୋଭିଡ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଯଦି ଅକ୍ସିଜେନ ପର୍ଯ୍ୟନ୍ତ କଥା ଯାଉଛି, ସିଭିରିଟି ବଢ଼ୁଛି, ଏହି ସମୟରେ ପ୍ଲାଜମା ଦାନ କରିବା ଫଳରେ ସେ ମଧ୍ୟ ସୁସ୍ଥ ହୋଇପାରିବେ। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି।